ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପତିତ ପାବନ, ଜୟ ପଞ୍ଚସଖା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସଜ୍ଜନ, ଯୁଗ ହେଉଛି ଚାରି: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ବେଦ ହେଲା ଚାରି: ଋକ୍, ଯଜୁ, ସାମ, ଅଥର୍ବ। ପ୍ରଥମେ ଜାଣିବା କଳିଯୁଗର ଯେଉଁ ମୁକ୍ତିର ପଥ କେଉଁଠୁ ଆମେ ପାଇବା। କଳିଯୁଗରେ ମହାପୁରୁଷମାନେ କହିଲେ ଯେ ନାମ ହେଉଛି କଳିଯୁଗର ମୁକ୍ତିର ଦ୍ୱାର। ତାହେଲେ ଯେଉଁ ନାମ, ସେ ନାମ କେଉଁଠୁ ଆସିଲା? ପ୍ରଥମେ ବେଦରୁ ଓଙ୍କାର ଜାତ ହେଲା। ତାପରେ 16 ନାମ ସୃଷ୍ଟି ହେଲା ସେଇ ବେଦରୁ। ସେ 16 ନାମ ହେଉଛି ହରେ ରାମ କୃଷ୍ଣ ଶ୍ୟାମ ହ୍ରିଂ ଶ୍ରୀଂ କ୍ଲିଂ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ କାମ ବ୍ରହ୍ମ। ଇଏ ହେଲା 16 ନାମ। କିନ୍ତୁ ସଜ୍ଜନ, ଏ 16 ନାମରୁ ତିନୋଟି ନାମ ଗୁପ୍ତରେ ରହିଲା, ଆଉ 13ଟି ନାମ ପ୍ରକାଶ ହେଲା। 16 ନାମ 32 ଅକ୍ଷର। ଯେଉଁ 32 ଅକ୍ଷର, 32 ଅକ୍ଷରରୁ ତିନୋଟି ଅକ୍ଷର ଗୁପ୍ତରେ ରହିଲା, ଆଉ 29ଟି ଅକ୍ଷର ପ୍ରକାଶରେ ରହିଲା। ସେ ଯେଉଁ 16 ନାମ 32 ଅକ୍ଷର ଇଏ କେମିତି ହେଲା ନା, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀରାଧେ ଗୋବିନ୍ଦ, କଳି ଯୁଗେ ସାର ଜପ ମହାମନ୍ତ୍ର ଭବୁ ହେବୁ ପାର। ଯଦି ଏଇ କଳିର କରାଳରୁ ମୁକ୍ତି ପାଇବୁ, ତାହେଲେ ଏଇ ହରେ ରାମ କୃଷ୍ଣଙ୍କୁ ଭଜନ କର। 16 ନାମ 32 ଅକ୍ଷର ତିନି ଘର। ମହାପୁରୁଷ କହିଲେ ଯେ 16 ନାମ 32 ଅକ୍ଷର ତିନି ଘର, ଆଉ ସେ ନାମକୁ ଜପିଥିଲେ ପ୍ରହ୍ଲାଦ ଅକ୍ରୁର, ଧ୍ରୁବ ହେଲେ ପାରି, ସେ ନାମକୁ ଧରି ଉଦ୍ଧବ ତରି। ଯେଉଁ ନାମକୁ ଉଦ୍ଧବ ଧରିକିରି ପାର ହେଇଥିଲେ, ଆଉ ଯେଉଁ ନାମକୁ ଧ୍ରୁବ ସଦାସର୍ବଦା ନିରନ୍ତର ଜପ କରୁଥିଲେ, ସେ ନାମ ହେଉଛି 16 ନାମ 32 ଅକ୍ଷର। ଆଉ ସେଇ ନାମକୁ କିଏ ପ୍ରଚାର କରିଥିଲେ ନା, ନିତାଇ ଗୌର ଶ୍ରୀନିବାସ ଗଦାଧର ଅଦ୍ୱୈତ ଗୋସାଇଁ ପଞ୍ଚ ସଖାଙ୍କୁ ଉଦ୍ଧର, ଏହୁ ପଞ୍ଚ ତତ୍ତ୍ୱ ଏକ ଅଙ୍ଗରୁ ସେ ପଞ୍ଚରୂପ। ସେଇ ଓଙ୍କାର ବ୍ରହ୍ମରୁ ଜାତ ହେଲେ କିଏ ନା, ଏଇ 5 ଜଣ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ। କଳିର କରାଳରୁ ରକ୍ଷା ପାଇବା ପାଇଁ, ଜନତାଙ୍କୁ ମୁକ୍ତିର ପଥ ଦର୍ଶାଇବା ପାଇଁ ସେ ଆଜି ଦିବ୍ୟବାଣୀ ପ୍ରଚାର କଲେ ଯେ 16 ନାମ 32 ଅକ୍ଷରକୁ ନେଇ ଯେଉଁ ନାମ ସୃଷ୍ଟି ହେଇଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯେଉଁ ତିନି ନାମକୁ ମୁଖ୍ୟ କରି ଯେଉଁ ନାମ ହେଲା, ସେଇ ମହାମନ୍ତ୍ରକୁ ଜପ କଲେ ଏ ସଂସାରରୁ ପାରିହେବ। ଆଉ ମଧ୍ୟ ଏଇ କଥା ମଧ୍ୟ ଆମର ପଞ୍ଚସଖାମାନେ ମଧ୍ୟ କହିଛନ୍ତି ନା, ଯଶୋବନ୍ତ ବଳବନ୍ତ ଅନନ୍ତ ଅଚ୍ୟୁତ ଜଗନ୍ନାଥ ଦାସ ପାଞ୍ଚ ହୋଇଛନ୍ତି ଖ୍ୟାତ, ହେବ କଳି ଲୀଳା ହେଲାଣି ନିକଟ ନ କର ହେଳା। ସଜ୍ଜନୁ, କଳି ଆସିକିରି ପାଖେଇ ଆସିଲାଣି। ଏଇ କଳିର କରାଳରୁ ରକ୍ଷା ପାଇବା ପାଇଁ ବେଳ ଆସିକିରି ନିକଟ ହେଇଗଲାଣି। ମୁକ୍ତିର ପଥକୁ ବାଛି ନିଅ ନା। ଏଇ ପଞ୍ଚସଖାମାନେ କହିଯାଇଛନ୍ତି, ନାମକୁ ପାଥେୟ କର। 16 ନାମ 32 ଅକ୍ଷରକୁ ଯଦି ପାଥେୟ କରିବ, ତାହେଲେ ନିଶ୍ଚିତ ଏ କଳିର କଳାରୁ ରକ୍ଷା ପାଇବ। ଏ କଳିର କଳାରୁ ରକ୍ଷା ପାଇବାକୁ ହେଲେ ସେ ଯେଉଁ 16 ନାମ 32 ଅକ୍ଷର କେଉଁଠୁ ଆସିଲା ନା, ରଙ୍ଗ ଅଧରେ ମୁରଲୀ ଦିଶେ କି ଶୋଭନ, କଦମ୍ବ ମୂଳିଆ କୃଷ୍ଣ ରାଧା ସଙ୍ଗେ ସଙ୍ଗ ଦୁହେଁ ଏକା ଅଙ୍ଗ, ଓଙ୍କାର ମଧ୍ୟରେ ତ୍ରିଭଙ୍ଗୀ ଛନ୍ଦ। ଓଙ୍କାରରୁ ସୃଷ୍ଟି ହେଲା ଏଇ ତିନୋଟି ଅକ୍ଷର, ଯେ ଅ ଉ ମ, ଯେଉଁ ତିନୋଟି ଅକ୍ଷର ଓଙ୍କାରରୁ ସୃଷ୍ଟି ହେଲା।
ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଜଣ ହେଉଛନ୍ତି ଓଙ୍କାରର ଅଧିକାରୀ। ତେଣୁ ତାଙ୍କୁ ଯଦି ଆମେ ପାଥେୟ କରିବା, ନିଶ୍ଚିତ ଏ କଳିର କଳାଳରୁ ରକ୍ଷା ପାଇବା। ଆହୁରି ପୁଣି ଯେଉଁ ମହାପୁରୁଷମାନେ କହୁଛନ୍ତି କ'ଣ ନା, ଓଙ୍କାର ମଧ୍ୟରେ ଦେଖ ଦିଶେ କି ଶୋଭନ, ଏ ଗୀତା ଭାଗବତେ ଏହା ହୋଇଛି ଲିଖନ, ଚାହାଁ ଚାହାଁ ମିତ ଶ୍ୟାମ ସୁନ୍ଦରକୁ ଚରଣେ ରଖ। ଯେଉଁ ଓଙ୍କାରରୁ ଜାତ ହେଲା, ଯେଉଁ ପରମ ବ୍ରହ୍ମଙ୍କ ଠାରୁ ଓଙ୍କାର ଜାତ ହେଲା, ସେଇ ଓଙ୍କାରରୁ ଯେଉଁ ତିନି ଅକ୍ଷର ଜାତ ହେଲା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେଉଁ ଅବତାର ନେଇକିରି ମର୍ତ୍ତ୍ୟମଣ୍ଡଳରେ ଲୀଳାଖେଳା କଲେ, ସେଇଆଙ୍କୁ ଯଦି ଆମେ ପାଥେୟ କରିବା, ତାଙ୍କ ଚରଣରେ ଯଦି ଆମେ ଆଶ୍ରିତ ହେବା, ନିଶ୍ଚିତ ଏ ଭବସାଗରରୁ ମୁକ୍ତି ପାଇବା। ଏହାକୁ ମହାପୁରୁଷମାନେ ଗୀତା ଭାଗବତରେ ଲେଖିଦେଇ ଯାଇଛନ୍ତି। ଯେଉଁ ପରମବ୍ରହ୍ମ ପରମେଶ୍ୱର ଗୀତାରେ ସମ୍ପୂର୍ଣ୍ଣ ଭାବରେ ଲେଖିଦେଇ ଯାଇଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ପାଥେୟ କରି ଏ ଭବସାଗରରୁ ମୁକ୍ତି ପାଇବା। ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି।
ଜୟ ଜଗନ୍ନାଥ।